ବନ୍ଧୁ, ଏଇ କିଛି ଦିନ ହେଲାଣି ଭାରି ଗୁଳୁଗୁଳି ହେଉନି? ହେଁ ନା କ'ଣ କହୁ ଆପଣ କହୁଛନ୍ତି? ଟିକେ ବୁଲାବୁଲି କରିକି ଗୋଟେ ହେଲେ ଟିକେ ଫ୍ରେଶ୍ ଲାଗିବ। ଆପଣ ଭାବୁଥିବେ ବୁଲିବେ ଯେ କେଉଁ ଗାଡ଼ିରେ? ମୋଟର ସାଇକେଲରେ ବୁଲିଲେ ତ ଦୁଇରୁ ଅଧିକା ଯାଇ ହେବନି, ପୁଲିସ ଧରିବ। ବସ୍ରେ ବୁଲିବା, ବସ୍ରେ ଗଲେ ସବୁଆଡ଼ୁ ନିରାପଦ, ଖର୍ଚ୍ଚ ବି କମ୍। ଆରେ ବାସ୍, ଇଏ ବସ୍ ଆଇଲା, ବସନ୍ତୁ। ଏ ବସ୍ରେ ବୋଧେ ଆଉ ସିଟ୍ ନାହିଁ ଆଜ୍ଞା। ଯାହା କୁହନ୍ତୁ ଆଜ୍ଞା, ଏମିତିଆ ଗୁଳୁଗୁଳିକୁ ବସ୍ ଉପରେ ଯାତ୍ରା ଲୋକେ କହୁଛନ୍ତି ଭାରି ଆନନ୍ଦଦାୟକ, ଆରାମଦାୟକ। କୁଆଡ଼େ ଆମେ ଭାବୁଛେ ଭାଇମାନେ ଏମନ୍ତ ନିଆରା ବାଲକୋନି ସେବା ପାଇଁ ବୋଧେ ଅଧିକା ଟଙ୍କା ଦେଇଥିବେ କଣ୍ଡକ୍ଟରକୁ। ତା ଛଡ଼ା ବସ୍ ଛାତ ଉପରେ ବସିକି ଯିବାର ମଜା ଯିଏ ନେଇଛି ସେ ଜାଣିଛି ନା ବାବୁ। ହଁ, ମଲା ଭିତରେ ଜାଗା ନାହିଁ ବୋଲି କ'ଣ ଆମେ ଯିବୁ ନାହିଁ ନା କ'ଣ? ଦର୍ଶକ ବନ୍ଧୁ, ବସ୍ରେ କ'ଣ ଲେଖା ହେଇଛି ଟିକେ ଭଲକି ଦେଖିଲେ, ରିଲାକ୍ସ। ଆଉ ସତରେ ରିଲାକ୍ସ, ଆଉ ଫୁଲ୍ ରିଲାକ୍ସ। ଆମେ ବି ରିଲାକ୍ସ ହେବା। ଏ ଭାଇ, ରିଲାକ୍ସ ସିନା ହେଇଯିବା, ଏଇ ଗାଡ଼ିକୁ ଦେଖିଲେ ଛାନିଆ ନାଗୁଛି। ଏ ବସ୍ କେତେ ସ୍ପିଡ଼ରେ ଯାଉଛି ଆପଣ ଦେଖନ୍ତୁ। କାରଣ ଟ୍ରେନ୍ ବି ଏତେ ଜୋରେ ଯାଉଥିବ କି ନାହିଁ ସନ୍ଦେହ। ଇଏ ପୁଣି ଆମର ସ୍ମାର୍ଟ ସିଟି ଭୁବନେଶ୍ୱର। ହଁ, କଥା ଏଠେଇ ଆଉ ସେଇ ନାଗି ଡ୍ରାଇଭର ବାବୁ ଆମର ଗାଡ଼ିକି ସ୍ମାର୍ଟ ବେଗରେ ନେଉଛନ୍ତି। ଆଉ ଅବଶ୍ୟ ସେମିତି କମେଣ୍ଟ କରିବାଟା ଠିକ୍ ନୁହେଁ। ଆମେ କ'ଣ କହିଛୁ? ଇଏ ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ପରିବହନ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଇଏ ବସ୍ ଯେଉଁ ସ୍ପିଡ଼ରେ ଯାଉଛି, ଯଦି ବସ୍ ଟିକେ ଏପଟ ସେପଟ ହୁଏ ଅବସ୍ଥା କ'ଣ ହେବ ଆପଣମାନେ ବୁଝୁଥିବେ। ପୁରା ରିଲାକ୍ସ ମୋଡ଼କୁ ପଳେଇ ଆସିବ। ଆପଣ ଭାବୁଥିବେ ଏମିତିଆ ଦୃଶ୍ୟକୁ ତ ଆମେ ଅନେକ ଥର ଆଗରୁ ଦେଖେଇଛୁ, ଇଏ କେଉଁ ନୂଆ କଥା କିଆଁ ଦେଖେଇଛ ଏବେ? ନୂଆ କଥାଟା କ'ଣ କହିଲେ? ଉପାନ୍ତ ଅଞ୍ଚଳ ଦୃଶ୍ୟ ଇଏ ନୁହଁ, ଆଗରୁ ସେଗୁଡ଼ାକ ଦେଖାଉଥିଲୁ ଆମେ। ରାଜଧାନୀର ଦୃଶ୍ୟ ଭୁବନେଶ୍ୱରର। ଆମେ ଯାହା ଶୁଣିଲୁ ବସ୍ଟା କଳ୍ପନାରୁ ନିମାପଡ଼ା ଯାଉଥିଲା। ଭାଇ, ରାଜଧାନୀରେ ଯଦି ପରିବହନର ଏଭଳି ବ୍ୟବସ୍ଥା, ଅନ୍ୟ ଅନ୍ୟ ଜାଗାରେ କିଭଳି ଚାଲୁଥିବ ସେଇଟା ଆଉ କହିବା ଲୋଡ଼ା ନାହିଁ। ବେଶୀ କିଛି କହିବାନି, ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ଜିନ୍ଦାବାଦ ପକେଇବା ଆଉ ଏତିକି କହିବା। ଏ ଦୃଶ୍ୟକୁ ଆମ ପାଖକୁ ପଠାଇଛନ୍ତି ଭୁବନେଶ୍ୱରରୁ ମଳୟ କୁମାର ପଲେଇ। ବନ୍ଧୁ, ଧନ୍ୟବାଦ।